ଫଳମୂଳ, ଧୂପ, ଦୀପ ଆଉ ଭୋଗ ନୈବେଦ୍ୟରେ ମହକୁଛି ପରିବେଶ। ଶଙ୍ଖା, ସିନ୍ଦୁର ଆଉ ନୂଆ ଶାଢ଼ୀ ସହ ଯାବତୀୟ ପୂଜା ସାମଗ୍ରୀ ଧରି ମନ୍ଦିର ଆଗରେ ମହିଳାଙ୍କର ଲମ୍ବା ଧାଡ଼ି। ଆଜି ସାବିତ୍ରୀ ଅମାବାସ୍ୟା ତିଥିରେ ରାଜ୍ୟର ପ୍ରତ୍ୟେକ ଦେବାଦେବୀ ପୀଠରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଶିବ ଓ ବିଷ୍ଣୁ ମନ୍ଦିରଠାରୁ ଆରମ୍ଭ କରି ଶକ୍ତିପୀଠ ଯାଏଁ ସବୁଠି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଗହଳି। ସଧବା ହିନ୍ଦୁ ନାରୀମାନେ ସ୍ୱାମୀଙ୍କ ଦୀର୍ଘ, ସୁସ୍ଥ ଏବଂ ନିରାମୟ ଜୀବନ କାମନା କରି ଉପବାସ ସହ ନିଷ୍ଠାର ସହିତ ବ୍ରତ ପାଳନ କରିଛନ୍ତି।
ଶଙ୍ଖା, ସିନ୍ଦୁର, ଶାଢ଼ୀ, ନୂଆ ଶାଢ଼ୀ ଆଉ ଫଳମୂଳ, ଆମ୍ବ, କଦଳୀ, ନଡ଼ିଆ, ଲିଚି, ପ୍ରତ୍ୟେକ ପ୍ରକାର ଫଳ, ବିଭିନ୍ନ ପ୍ରକାର ଫୁଲ ଆଣିକି ମାଆଙ୍କୁ ପୂଜା କରୁ।
ମହନୀୟ ହିନ୍ଦୁ ପରମ୍ପରାରେ ସ୍ୱାମୀ ପାଇଁ ସ୍ତ୍ରୀର ଜୀବନ ସବୁବେଳେ ଉତ୍ସର୍ଗୀକୃତ। ତେବେ ଉଭୟଙ୍କ ଅତୁଟ ସମ୍ପର୍କ ଭିତରେ ସାବିତ୍ରୀ ତିଥିର ମହତ୍ତ୍ୱ କିନ୍ତୁ ନିଆରା। ସେଇଥିପାଇଁ ତ ଆଜିକୁ 29 ବର୍ଷ ଧରି ଏମିତି ବିଛଣାରେ ପଡ଼ି ରହିଥିବା ସ୍ୱାମୀଙ୍କର ନିରବଚ୍ଛିନ୍ନ ସେବା ଏବଂ ଶୁଶ୍ରୂଷା କରିଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଟପୁର ଗାଁର ସାବିତ୍ରୀ ବୁଦ୍ଧିମଣି ମାଇତି। ଏକ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ତାଙ୍କ ସତ୍ୟବାନ ବ୍ରଜବନ୍ଧୁ ମାଇତି ଶଯ୍ୟାଶାୟୀ। ନାନା ଦୁଃଖ, ଅଭାବ ଏବଂ ଅନଟନ ଭିତରେ ମଧ୍ୟ ସତ୍ୟବାନଙ୍କର ପୂଜା ପାଇଁ ଆଜିର ଦିନରେ ଆଦୌ ଅବହେଳା କରିନାହାନ୍ତି ସିଏ।
ଦିନେ କଳି ଝଗଡ଼ା ହେଇନି 29 ବର୍ଷ ହେଲା। ଆହୁରି ମୋ ଦୁଃଖ ନାଗେ, କାନ୍ଦି ପକାଏ ତାଙ୍କ ଆଗର। ଏମିତି ଭଗବାନ କଲେ, ସ୍ୱାମୀ ସାଙ୍ଗର କେଣେ ଯାଇପାରିନିନି କି ବୁଲି ପାରିନିନି, ତାଙ୍କ ସେବା କରୁଛୁ 29 ବର୍ଷ ହେଲା।
ଆଜିକୁ 10 ବର୍ଷ ତଳେ ପରସ୍ପରର ହାତ ଧରି ସଂସାର ଆରମ୍ଭ କରିଥିବା ଇଏ କଟକ ତେଲେଙ୍ଗାପେଣ୍ଠ ଅଞ୍ଚଳର ଛବିଲତା ଭଟ୍ଟ। 2 ବର୍ଷ ତଳେ ସ୍ୱାମୀ ରଞ୍ଜିତଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବାରୁ ତାଙ୍କ ସୁଖୀ ସଂସାରରେ ଦୁଃଖର କଳାବାଦଲ ଘୋଟି ଆସିଥିଲା। ହେଲେ ନିଜ ସତ୍ୟବାନଙ୍କୁ ବଞ୍ଚାଇବାକୁ ଯାଇ ସେ ନିଜ ଶରୀରରୁ ଗୋଟିଏ କିଡନୀ ଦାନ କରିଛନ୍ତି। ଆଜି ସାବିତ୍ରୀ ବ୍ରତରେ ନିଜ ପତ୍ନୀଙ୍କର ଏ ମହତ ପଣିଆକୁ ବଖାଣିବାକୁ ସ୍ୱାମୀଙ୍କ ପାଖରେ ସତରେ ଭାଷା ନାହିଁ।
ମୁଁ କହିଲି, ଭଗବାନ, ଯଦି ମୁଁ ସାବିତ୍ରୀ ସତରେ କରିଥିବି, ନିଶ୍ଚିତ କାର୍ଯ୍ୟରେ କୃତକାର୍ଯ୍ୟ ହେବି। ସେଇଆ ଆଶୀର୍ବାଦ କରନ୍ତୁ ମୋତେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ସେଇଟା ହେଉଛି ବଡ଼ କଥା।
ସେପଟେ ସ୍ୱାମୀଙ୍କଠାରୁ ଅକଥନୀୟ ନିର୍ଯାତନା ପରେ ସୁଧାର ଗୃହରେ ରହି ଆଜିର ଦିନରେ ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନକୁ ଅତୁଟ ରଖି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ବଲାଙ୍ଗୀର ଜିଲ୍ଲା ସାଲେପାଲିସ୍ଥିତ ସୁଧାର ଗୃହର ବହୁ ଅନ୍ତେବାସିନୀ। ଏପଟେ ସମ୍ବଲପୁରର ସ୍ୱତନ୍ତ୍ର ନାରୀବନ୍ଦୀ ନିକେତନର ମହିଳାମାନେ ବି ସ୍ୱାମୀ ଓ ପରିବାରଠାରୁ ଦୂରରେ ଥାଇ ଭକ୍ତି ଏବଂ ଶ୍ରଦ୍ଧାର ସହ ପାଳନ କରିଛନ୍ତି ସାବିତ୍ରୀ ବ୍ରତ।
ଏବେକା ସେ ଦୁରିଆ ଅଛନ୍, ତେହେରୁ ତାକର୍ ଲାଗି ଟିକେ ଦୁଃଖ ଲାଗୁଛେ। ମୁଁ ସବୁବେଳେ ପ୍ରାର୍ଥନା କରମି ଯେ ଭଲକେ ରହୁନ୍ ଆଉ ଜଲ୍ଦି ମୋର୍ ପାଖକେ ଫିରି ଆସୁନ୍, ଆଉ ଆମେ ମିଶିକରି ଫେନ୍ ହେନ୍ତା ପୂଜା କରମୁ ଆଉ ସାଙ୍ଗେ ରହେମୁ।
ଏଣେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କିନ୍ନର ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳିତ ହୋଇଛି ସାବିତ୍ରୀ ବ୍ରତ। Bureau report, OTV.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।